ଆଜିକୁ ପ୍ରାୟ 10 ମାସ ହେଇଯିବ, ମୁଁ ଏଇ ନିଘଞ୍ଚ ଜଙ୍ଗଲର ଫଳମୂଳ ଖାଇ ବଞ୍ଚି ଆସୁଛି। କିନ୍ତୁ ମୁଁ ଆଉ ଭୋକ ସମ୍ଭାଳି ପାରୁନି, କାରଣ ମୋ କୋଳରେ ଗୋଟାଏ କାଲିଆ ଛୁଆ। ଏ ଧନ, ତୁ ଚୁପ ହେଇଯା ରେ ସୁନା, ତୁ ଚୁପ ହେଇଯା। କାନ୍ଦନାରେ ସୁନା ମୋର, ମୋ ଜୀବନ ଆସରା। ତୁ ଏକା ହବୁ ମୋର ମୋ ଜୀବନ ସାରା। କାନ୍ଦନାରେ ସୁନା ମୋର, ମୋ ଜୀବନ ଆସରା। ତୁ ଏକା ହବୁ ମୋର ମୋ ଜୀବନ ସାରା। ତୋ ପାଇଁ ଦେଇପାରେ ଅଗ୍ନି ପରୀକ୍ଷା। ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା। ତୁ ପରା ମୋ ଜଗତ ଜିତା। ତୁ ମୋର ଜଗତ ଜିତା। ତୁ ପରା ମୋ ଜଗତ ଜିତା। ତୋ ଓଠରେ ହସ ଦେଖିବାକୁ ଦେଖିଛି କେତେ ସପନ, ହୋ ଦେଖିଛି କେତେ ସପନ। ତୋ ପାଇଁ ମୁଁ ଦୁନିଆ ଭୁଲିଛି, ପାଇଛି କେତେ ଘୋଷଣା, ହୋ ପାଇଛି କେତେ ଘୋଷଣା। ଲହୁଡ଼ି ତୁ ମୋର ମୋ ଜୀବନ ରତନ। ତୋ ମୁହଁକୁ ଚାହିଁ ଚାହେଁ ଯାଉ ପଛେ ଜୀବନ। ଲହୁଡ଼ି ତୁ ମୋର ମୋ ଜୀବନ ରତନ। ତୋ ମୁହଁକୁ ଚାହେଁ ଚାହେଁ ଯାଉ ପଛେ ଜୀବନ। ପୁଷ୍ପଧ୍ୱଜ ଜାଣେ ମୋର ଜୀବନ କଥା। ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା। ତୁ ପରା ମୋ ଜଗତ ଜିତା। ତୁ ମୋର ଜଗତ ଜିତା। ତୁ ପରା ମୋ ଜଗତ ଜିତା। ଏ ସୁନା, ତୁ ଚୁପ ହେଇଯା ରେ ଧନ, ତୁ ଚୁପ ହେଇଯା। ମୋ ପୁଅ ଭୋକରେ କାନ୍ଦିବନି କେମିତି? ଆଜିକୁ ପ୍ରାୟ 4 ଦିନ ହବ, ମୋ ତୁଣ୍ଡରେ ଦାନାଟେ ବି ପଡ଼ିନି। ମୋ ପୁଅ ଭୋକରେ କାନ୍ଦିବନି କେମିତି?
ମା ନ ଖାଇଲେ ଛୁଆ କ୍ଷୀର ପାଇବ କୋଉଠୁ? ନା ନା, ମୁଁ ମୋ ପୁଅକୁ ବଞ୍ଚେଇବାକୁ ହେଲେ ମତେ ସେ କିଛି ଦୂରରେ ଦେଖାଯାଉଥିବା ଗାଁକୁ ଯାଇ ଭିକ ମାଗିବି। ଏ ସୁନା, ଆଜି ତୋ ପାଇଁ ତୋ ମା ଭିକ ମାଗିବ ରେ ଧନ, ଭିକ ମାଗିବ। ହେ ମୋର ମା, ମାଉସୀ, ଗୁରୁଜନ, ମତେ କିଛି ଭିକ ଦିଅ ମା, ମତେ କିଛି ଭିକ ଦିଅ।
ଏମିତି ଭାଗ୍ୟ କାହାର ଅଛି, ପାଟ ମହାଦେଇ ଭିକ୍ଷା ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ପାଟ ମହାଦେଇ ଭିକ୍ଷା ମାଗୁଛି। ସମୟ ସୁଅ ଅବୁଝ ନାହିଁ, ନିଜ ଇଚ୍ଛାରେ ଯାଉଛି ବହି। ବେଳେ ବେଳେ ଦଇବ ବି, ବେଳେ ବେଳେ ଦଇବ ବି ହୁଏ ପଥର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର। ଜୀବନ ନଈ ଯାଉଛି ବହି, କହି ହେଉନି, ସହି ହେଉନି। ଜୀବନ ନଈ ଯାଉଛି ବହି, କହି ହେଉନି, ସହି ହେଉନି। ନିଜର ପଥ ନୁହେଁ ନିଜର, ସ୍ନେହ ବଦଳେ ମିଳେ ଜହର। ବଙ୍ଗନାରେ କେମିତି, ବଙ୍ଗନାରେ କେମିତି ହୋଇବୁ ପାର? ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଟିକେ ଦୁଃଖ। ଭଙ୍ଗା ନାରୀ କେମିତି, ଭଙ୍ଗା ନାରୀ କେମିତି ହୋଇବୁ ପର? ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଏଥର ଯାଏ, ମୋ ପାଇଁ ଏବଂ ମୋ ପୁଅ ପାଇଁ କିଛି ଖାଇବାର ବ୍ୟବସ୍ଥା କରିବି।
ଆಯ್ୟୋ ଆମ୍ମା, ଆଏ ଦେଖ ରେ ଦେଖ, ହଜିଲା ବଳଦ ଠେଇକି ଯାଇ ଶେଷରେ ଭିକ ମାଗୁଛି। ଆಯ್ୟୋ ଆମ୍ମା, ଭିକ ମାଗୁଛି ଯେତେବେଳେ ଦେଖ ଏ କେତେ ଟଙ୍କା ହେଇଛି ଦେଖ ଏ।
ନାଇଁ, ଆପଣ ଜମାରୁ ସେମିତି କୁହନ୍ତୁନି।
ଆୟୋ।
ମୋ ପୁଅ ଭୋକରେ ମରିଯିବ, ଆପଣ ସେମିତି କୁହନ୍ତୁନି।
ଏ କହିଛି ପରା, ଯଦି ନ ଦେଖାଇବୁ ନା ତ ହାତରୁ ଛଡେଇକି ନେଇଯିବେ।
ନାଇଁ।
ଦେଖ ଦେଖ। ଆୟୋ ଆମ୍ମା, ଏଇ ବାଫାଲୋ ଏମିତି ଜାଗାରେ ମାରିଛି ନା, କାହାକୁ ଦେଖାଇ ହେବନି କି ନିଜକୁ ବି ଦେଖି ହେବନି। ଆୟୋ ଆମ୍ମା, ସାଲା କି କିକଟା ମାରିଲା ଏ, ଶାହରୁଖ ଖାନ ସଟଟା ମାରିଲା। ଏ ଶ୍ୱଶୁର ଘର ସମ୍ପତ୍ତି ଛଡ଼େଇ ନେବ। ଆୟୋ, ଯେତେବେଳେ ମାରିଛୁ ନାହିଁ, ଆନ୍ନ ବାବୁ ପାଖରେ ଯାଇକି ଏ ସମ୍ପଦଟା ତ କହିଦେବି ହେ। ଆୟୋ ଆମ୍ମା।